ମୋଦିଙ୍କ ଗଡ଼ରେ କଂଗ୍ରେସର ଗର୍ଜନ। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ସବୁ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆଜି ଗୁଜରାଟ ଅହମ୍ମଦାବାଦରେ ବସିଛି କଂଗ୍ରେସ ୱାର୍କିଂ କମିଟିର ବୈଠକ। 58 ବର୍ଷ ପରେ ଗୁଜରାଟରେ କଂଗ୍ରେସ ଏହି ଶୀର୍ଷ ବୈଠକ ବସିଛି। ଏଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବୈଠକରେ ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ମହାସଚିବ ଭାବେ ପ୍ରଥମ ଥର ପାଇଁ ପ୍ରିୟଙ୍କା ବୈଠକରେ ସାମିଲ ହୋଇଛନ୍ତି। ସିଡବ୍ଲ୍ୟୁସି ବୈଠକ ଫେବୃଆରୀ 27 ତାରିଖରେ ହେବାର ଥିଲା, କିନ୍ତୁ ପୁଲୱାମା ଆକ୍ରମଣ ପରେ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ସିଡବ୍ଲ୍ୟୁସି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
अध्यक्ष राहुल जी, जिन्होंने इंदिरा जी को नहीं देख पाए, आज वो लोग प्रियंका जी को भी देखने के लिए आए हैं। तो अच्छा माहौल है और मुझे भरोसा है कि जिस तरह से गुजरात के अंदर कम से कम बहुत सालों के बाद कांग्रेस वर्किंग कमेटी की बैठक मिली है, तो लोग काफी उत्साहित हैं और अच्छा होगा।
हार्दिक, सुना
चुनाव कहाँ से लड़ रहे हैं आप?
वो पार्टी तय करेगी और मुझे भरोसा है कि पार्टी पर अगर जब भरोसा करते हैं तो बिल्कुल अच्छा होगा।